ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟ ଶିବିର। କଟକର ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଆଦିବାସୀ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଅତ୍ୟାଧୁନିକ ମେସିନ୍, ସାଇଣ୍ଟିଫିକ୍ କୌଶଳରେ ଗରିବ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। କିଡନୀ, ହାର୍ଟ ଓ ଚକ୍ଷୁ ରୋଗଠାରୁ ଆରମ୍ଭ କରି ଡାଇବେଟିସ୍, ବାତ ଓ ଚର୍ମ ରୋଗର ସବୁ ପ୍ରକାର ଚିକିତ୍ସା କରାଯାଇଥିଲା। ନିକଟରେ ଜଣେ ପ୍ରସବ ମହିଳାଙ୍କୁ ନିଜ କାନ୍ଧରେ ବୋହିଥିବା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଡାକ୍ତର ଓଙ୍କାର ହୋତା ମଧ୍ୟ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ।
ହେଲ୍ଥ କ୍ୟାମ୍ପଟା ଯେତେବେଳେ କରାଯାଇଛି, ଅଲ୍ ଓଡ଼ିଶାରେ ଯେତେବେଳେ ଯେଉଁ ଡାକ୍ତର କର୍ମକର୍ତ୍ତା ଆସିଛନ୍ତି, ବିଭିନ୍ନ ରକମର ରୋଗରୁ ଆଜି ଦେଖିବାକୁ ମିଳୁଛି।
ମାଲକାନଗିରି ଜିଲ୍ଲା ପାଇଁ ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ଯେଉଁଟାକି ଏ ଜିଲ୍ଲାରେ ଗରିବ ଲୋକମାନେ ଜାଣିପାରୁନଥିଲେ, ଆନ୍ଧ୍ରରେ ଯାଉଥିଲେ। ଆଜି ଯେଉଁ ପ୍ରକାର 20-40 ଜଣ ଡକ୍ଟର ଏଠି ଆସିଛନ୍ତି, ଲୋକମାନଙ୍କୁ ମାଗଣାରେ ସେବା, ମେଡ଼ିସିନ ବି ମାଗଣାରେ ଦିଆଯାଉଛି। ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ବିଚ୍ଛିନ୍ନାଞ୍ଚଳ ଯେଉଁ କହୁଛନ୍ତି, ସେ ଏରିଆର ପେସେଣ୍ଟ ବି ଆମେ ନେଇକି ଆଣିଛୁ। ଇନଫ୍ୟାକ୍ଟ ମୁଁ ବି ନିଜେ ବି ଗାଁ ଗାଁ ଯାଇକି ମିଟିଂ କରିକି ଲୋକଙ୍କୁ କନଭିନ୍ସ କରିକି ଗୋଟେ ଏତେ ବଡ଼ ମେଗା କ୍ୟାମ୍ପ ହେଉଛି, ତାର ଫାଇଦା ଉଠେଇବେ, ମଲ୍ଟି ସ୍ପେଶାଲିଟି ସୁବିଧା ଅଛି ବୋଲି ତାଙ୍କୁ କୁହାହେଇଛି। ଆଉ ତାଙ୍କୁ ଏସବୁ ସୁବିଧା ଦିଆ ପାଇଁ ଆମେ ଟିକେ କଷ୍ଟ କରିବାକୁ ପଡ଼ିଲା, ବଟ୍।